ଆକ୍ରମଣ ଘଟଣାକୁ ନେଇ ଆସନ୍ତାକାଲି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଦିନ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଏ ବଡ଼ ବୈଠକ ବସିବ। ଆଉ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ମଧ୍ୟ ରହୁଛି। ଏହା ପୂର୍ବରୁ ପ୍ରଥମ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକରେ 5ଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଠି ଇଣ୍ଡସ୍ ୱାଟର ଟ୍ରିଟି ବା ସିନ୍ଧୁ ନଦୀ ଚୁକ୍ତି ବାତିଲ ହେବା ସହିତ ପାକିସ୍ତାନୀଙ୍କର ଭିସା ବି ରଦ୍ଦ ହୋଇଥିଲା। ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଇଏ ତ କାଲି ପାଇଁ ସମସ୍ତଙ୍କ ନଜର ରହିବ ଯେ କାଲିର ଏ ବୈଠକରେ କଣ ନିଷ୍ପତ୍ତି ଆସିବ। ଯୋଉ 5 ବଡ଼ ନିଷ୍ପତ୍ତି ନିଆଯାଇଥିଲା, କଣ ଆଉ 5 ଏମିତି ବଡ଼ ନିଷ୍ପତ୍ତି ଆସୁଛି କି? କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, ଆଜି ଭାରତ ପୋଲ ବି ଖୋଲିଦେଇଛି ପାକିସ୍ତାନର। ଯଦିଓ ଗଦା ଗଦା ପୂର୍ବରୁ ବି ପ୍ରମାଣ ଦିଆଯାଇଥିଲା, ଏବେ କିନ୍ତୁ ବିଶ୍ୱ ସମୁଦାୟର ଗୋଟେ ରେସ୍ପନ୍ସିବିଲିଟି ଏଠି ବଢୁଛି। ଏଇଥିପାଇଁ ବଢୁଛି ଯେ ଯଦି ଆମେ ସମସ୍ତେ ଏକ ସ୍ୱରରେ କହୁଛେ ଯେ ଆତଙ୍କବାଦର ଦମନ ଆମର ଲକ୍ଷ୍ୟ, ଆମେ କେହି ବରଦାସ୍ତ କରିବନି, ବିଶ୍ୱର କୌଣସି ଦେଶ ବରଦାସ୍ତ କରିବନି, ତାହେଲେ ସମସ୍ତେ ଏକ ସ୍ୱରରେ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ପଣ କରିବା, କାର୍ଯ୍ୟାନୁଷ୍ଠାନ ନେବା ବି ତ ଦରକାର। ଖାଲି ଭାରତ କାହିଁକି ତ ନେବ ହିଁ, କିନ୍ତୁ ଅନ୍ୟମାନେ ବି ତ ନିଅନ୍ତୁ।
ଆପଣ ଦେଖିବେ, ଆନ୍ତର୍ଜାତିକ ଗଣମାଧ୍ୟମର ମେଜର ଅଂଶ ସମସ୍ତେ କହୁଛନ୍ତି Pakistan is the root problem, ମୂଳ କାରଣ ପାକିସ୍ତାନ। ଏବଂ ଆମର ଯୋଜନା ପଟେଲ ଯେ ପ୍ରତିନିଧି ଜାତିସଂଘରେ, ସେ ଆଜି ଜୋରଦାର ବକ୍ତବ୍ୟ ରଖିକି ଏକ୍ସପୋଜ କରିଛନ୍ତି ପାକିସ୍ତାନକୁ ଯେ ତାଙ୍କ ନିଜ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ସନ୍ତ୍ରାସବାଦ ସେମାନେ ପ୍ରାକ୍ଟିସ କରୁଥିଲେ, ବର୍ତ୍ତମାନ କରୁଛନ୍ତି କିନ୍ତୁ ମାନୁନାହାନ୍ତି। ତ ଆମର ଯେତେ ପ୍ରମାଣ ଦେଲେ ମଧ୍ୟ ଆଉ ଦରକାର ନାହିଁ, କାରଣ ତାଙ୍କ ନିଜ ମନ୍ତ୍ରୀ ସ୍ୱୀକାର କରୁଛନ୍ତି, ପୁଣି that too defence minister. Third ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ଯୋଉଟା ଅର୍ଗାନାଇଜେସନ ଗୋଟେ ସୃଷ୍ଟି ହେଲା ଯେ ପ୍ରୋଟେକ୍ସନ ଅଫ ଟେରରିଷ୍ଟ ଭିକ୍ଟିମ, ସନ୍ତ୍ରାସବାଦର ଶିକାର ହେଇଥିବା ଲୋକମାନଙ୍କର ସୁରକ୍ଷା ପାଇଁ ଗୋଟେ ନେଟୱାର୍କ ପ୍ରତିଷ୍ଠା ହେଲା ଜାତିସଂଘ ତରଫରୁ। ସେଇ ଅକେଜନ ଭାଷଣଟି ଯୋଜନା ପଟେଲ ଦେଲେ ଯେ ପାକିସ୍ତାନର ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି, ଡିଫେନ୍ସ ମିନିଷ୍ଟର, ଆମେ 30 ବର୍ଷ ଧରିକି ଆମେରିକା ପାଇଁ ବା କାହା ପାଇଁ ସନ୍ତ୍ରାସବାଦ କରୁଥିଲୁ। କୋଉ ରାଷ୍ଟ୍ର କାହା ପାଇଁ ସନ୍ତ୍ରାସବାଦ କରିବ, ଏଇଟା ଗୋଟେ ପୃଥିବୀର ବିରଳ ଘଟଣା। ତେଣୁ ସେ ଆହ୍ୱାନ ଦେଇଛନ୍ତି, ଏଇଟା ପୃଥିବୀର ସବୁ ରାଷ୍ଟ୍ରମାନେ ତାକୁ ମୁକାବିଲା କରିବା ଦରକାର ଏବଂ ଆଖି ନ ବୁଜିବା ଦରକାର ପାକିସ୍ତାନର ଅପରାଧ। ଏପଟରେ ପାକିସ୍ତାନ ପୁଞ୍ଚ ସେକ୍ଟରରେ, ଅଖନୁର ସେକ୍ଟରରେ, ବାରମୂଳାରେ ସବୁ ଜାଗାରେ ଫାୟାରିଂ ଚଲେଇଛି ରାତି ସାରା। ତାର କାରଣ ହଉଛି ସେ ପ୍ରୋଟେକ୍ସନ ଦେବାକୁ ଚାହୁଁନ୍ତି ଟେରରିଷ୍ଟ ମାନେ। ଏପଟରେ ତାର serious political crisis, military crisis ହେଇଗଲାଣି। ମୁନିର ଅଛନ୍ତି କି ନାହିଁ, ଆଉ ତାଙ୍କର କାହିଁ ଦେଖା ଦର୍ଶନ ମିଳୁନାହିଁ କି ପାକିସ୍ତାନ ଗଣମାଧ୍ୟମ ସେ ସମ୍ପର୍କରେ ସୂଚନା ଦଉନାହାନ୍ତି, କାରଣ ସେଠି ଇସ୍ତଫା ଦେଲେଣି ସୈନ୍ୟମାନେ। ମୁନିରଙ୍କ ଯିଏ ନିଜ ପରିବାରକୁ ଆମେରିକା ପଠେଇ ଦଉଛି, ଲଣ୍ଡନ ପଠେଇ ଦଉଛି ସୁରକ୍ଷା ପାଇଁ, ସେ ନିଜେ ଯୁଦ୍ଧରେ ନେତୃତ୍ୱ କେମିତି ନେବେ? ତାଙ୍କର ମୋରାଲ କରେଜ କଣ ରହିଲା? ତେଣୁ ସବୁଆଡୁ ଏ ସିରିୟସ କ୍ରାଇସିସ୍। ଖାଲି ବାହାରକୁ ଗୋଟେ ଇଣ୍ଟରନ୍ୟାସନାଲ ଆଟେନସନ ଡ୍ର କରିବା ପାଇଁ ଆମେ ମିଜାଇଲ ବୋମା ମାଡ଼ କରିଦେବୁ, ଯୁଦ୍ଧ କରିଦେବୁ, ଅମକେ କରିଦେବୁ, ଧମକେ କରିବୁ, ବଡ ବଡ କଥା ପାକିସ୍ତାନ ମନ୍ତ୍ରୀମାନେ କହୁଛନ୍ତି। କାହାରି ସହିତ କାହାର ସମନ୍ୱୟ ନାହିଁ। ଏଇ ଇଏ ଭିତରେ ବିରୋଧୀ ଦଳ ନେତା ମଧ୍ୟ ଦାବି କରିଛନ୍ତି ଯେ ଗୋଟେ ସର୍ବଦଳୀୟ ବୈଠକ ବା ସଂସଦର ବିଶେଷ ଅଧିବେଶନ ଡକାଯାଉ। ଡକା ହେଲେ ଆଲୋଚନା ହେଇପାରିବ, ଦେଶର ଗୋଟେ ଆହୁରି ବୃହତ୍ତର ୟୁନାଇଟେଡ ବାର୍ତ୍ତା ଯିବ ଯେ ଆମେ we are united, we are with the government, ଆମେ ସରକାର ସାଙ୍ଗରେ ଅଛୁ, ରାଷ୍ଟ୍ର ସହିତ ଅଛୁ। ସବୁ ଦଳର ଲୋକ ଯେମିତି ସର୍ବଦଳୀୟ ବୈଠକରେ କରିଥିଲେ, ସଂସଦର ବିଶେଷ ଅଧିବେଶନ ମଧ୍ୟ କରିବେ। ଚାରୋଟି ଦଳ, ତିନୋଟି ଦଳ ବର୍ତ୍ତମାନ ନିବେଦନ କଲେଣି, ଅନ୍ୟମାନଙ୍କର କଣ ପ୍ରତିକ୍ରିୟା
ନିଜର ଅବସ୍ଥା ଖରାପ, କେତେବେଳେ ବଲୁଚିସ୍ତାନ ହେଇପାରିବ, ସିନ୍ଧୁ ଓଭରଡ୍ୟୁ ହେଇଗଲାଣି ସିନ୍ଧ ପ୍ରଦେଶ, ସେଠି ବି ସିଏ ବି ଭାଗ ଭାଗ ହେଇଯାଇପାରେ। କିନ୍ତୁ ଏପଟେ ଦେଖିଲା ବେଳକୁ ମୁହଁ ଫୁଟାଣି ଯେ ଆମେ ଆଟାକ୍ କରିନେବୁ ଏବଂ ଲଗାତାର ଭାବରେ କୋଉଠି ନା କୋଉଠି ଭାରତ ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନ ଯେମିତି ପଣ କରି ରଖିଛି ଏବଂ ଦେଶର ଏମ୍ ହିଁ ସେୟା, ଦେଶର ତ ନୁହେଁ, ପାକିସ୍ତାନୀ ମିଲିଟାରୀର ଏମ୍ ସେୟା। ଏଥିପାଇଁ କାରଣ ପାକିସ୍ତାନ ମିଲିଟାରୀ ପାଖରେ ଆଉ କିଛି ଅପସନ ନାହିଁ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ଏବଂ ଦେଶରେ ମିଲିଟାରୀ ଶାସନକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବନେଇ ରଖିବା ପାଇଁ।
ଆପଣଙ୍କ ତାଙ୍କ ପ୍ରତି ଟିକେ ଦୟା କରନ୍ତୁ, ତାଙ୍କର ଅବସ୍ଥାଟା ବୁଝନ୍ତୁ। ବର୍ତ୍ତମାନ ମିଲିଟାରୀ ତାର ସର୍ଭାଇଭାଲ କୋଶ୍ଚିନ୍। ମୁନିର ରିଟାୟାର କରିଥାନ୍ତେ, ସିଏ ଟିକେ ହୋହାଲ୍ଲା କରିଦେଇକି ସେ ଭାବୁଥିଲେ ରିଟାୟାରମେଣ୍ଟ ଏକ୍ସଟେନସନ ହେଇଯାଇଥାନ୍ତା। ତାଙ୍କର ଏଇଆ ହୁଏ, ପାକିସ୍ତାନର ଯୋଉମାନେ ମିଲିଟାରୀ ଚିଫ ରିଟାୟାରମେଣ୍ଟ ଅବସ୍ଥାକୁ ଯାଆନ୍ତି, ସେଇ ସମୟରେ ଏଇ ଗଣ୍ଡଗୋଳ କରିଦେଇକି ଆଉ ଟିକେ ଏକ୍ସଟେନସନ, ଫର୍ଦର ଏକ୍ସଟେନସନ, କିଛି ଦିନ କ୍ଷମତାରେ ରହିବେ, କାରଣ କ୍ଷମତା
କିନ୍ତୁ ଏଥର ଭାରି ପଡିଗଲା।
ଏଟା ଓଲଟା ହେଇଗଲା, ବୁମେରାଙ୍ଗ ହେଇଗଲା। ଭାରତରେ ଏଇ ଟାଇପର ରିଆକ୍ସନ ହବ ବୋଲି ସେମାନେ ଜାଣିନଥିଲେ। ଜନସାଧାରଣଙ୍କର, ସରକାରର, ରାଜନୈତିକ ଦଳମାନଙ୍କର ଏଣ୍ଟାୟାର ୟୁନାଇଟେଡ ରିଆକ୍ସନ ହବ, ଜାତିସଂଘରେ ଆଇସୋଲେଟ ହେଇଯିବେ, ପାଣି ସମସ୍ୟା ହବ, ମେଡିସିନ ସମସ୍ୟା ହବ।
ବାଜୱା ବି ଗୋଟେ ଦିଥର ଏମିତି ଚେଷ୍ଟା କରିଥିଲେ, ଅବଶ୍ୟ ସିଏ ବି ଗୋଟେ ଏକ୍ସଟେନସନ ପାଇଥିଲେ, କିନ୍ତୁ ଆସିଫ ମୁନିରଙ୍କର ଏଥର ଓଲଟା ପଡିଗଲା, ବୁମେରାଙ୍ଗ ହେଇଗଲା।
ହଁ, ବାଜୱା ପାଇଥିଲେ, କିନ୍ତୁ ଏଥର ଓଲଟା ହେଇଗଲା ୟାଙ୍କର। ତେଣୁ ସିଏ ସେଇଥିପାଇଁ ଗୋଟେ ୱାର ଚାହୁଁଛନ୍ତି। ୱାର ହେଲେ କଣ ହବ ନା, ସେଇ ଆଳରେ ସେ କଣ୍ଟିନ୍ୟୁ କରିଯିବେ। ୱାର ମଝିରେ ତ ଗୋଟେ ମିଲିଟାରୀ କମାଣ୍ଡରକୁ ହଟାଯିବ ନାହିଁ, କିନ୍ତୁ ତାଙ୍କ
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଡକ୍ଟର ମାନସ ବେହେରା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।